कैसे दिख रही हूँ? अच्छा।
ହଉ, ମୁଁ ହଁ କହିଲି, ଟିଭି ଦେଖିବି। କାନ୍ଦ ସୁନା ପିଲା। ହସୁଛୁ କାହିଁକି? ହେଁ?
ହସ ଲାଗିଲା ମତେ।
ସେଇଥିପାଇଁ ହସୁଛୁ?
ହଁ।
ହସିବା କଣ ନିହାତି ଦରକାର?
ହଁ।
ଶୋଇବାକୁ ପଠେଇଥିଲି ପରା।
ନିଦ ହେଇଥିଲା, ଭାଙ୍ଗିଦେଲ।
ମୁଁ କାହିଁ ନିଦ ଭାଙ୍ଗିବି ତୋର?
ସେତେବେଳେ ଏ ଯୋଉ ଚିଲା ଚିଲି କଲ।
କିଏ ଚିଲାଚିଲି ଗଲା?
ସେତେ ଦିଦି ରୁମକୁ ଯାଇକି କଣ ସବୁ ପଚାରିଲ, ଟ୍ୟୁସନ ଆଜି ନାହିଁ କି? ହଁ, ସେ ମନା କଲା।
ତାପରେ?
ତାପରେ ଆର ନିଦ ଭାଙ୍ଗି।
ହଁ, ତୁ ଖାଲି ଏତେ ଜଲ୍ଦି ଶୋଇ ଯାଇଥିଲୁ, ସାଙ୍ଗେ ସାଙ୍ଗେ ତୋତେ ଶୋଇ ଦେଇକି ଯାଇଥିଲି, ତୁ ଖାଲି ଜଲ୍ଦି ଖାଲି ଶୋଇ ଯାଇଥିଲୁ। ଆଉ ମିଛ କଥା ଗୁଡା କହନି ହେଲା। ତୁ ମିଛ କହୁଛୁ ପ୍ରବଳ।
ନା, ସତ।
ତୁ ମିଛ କହୁଛୁ।
ସତ।
ତୁ ମିଛ।
ସତ।
ତୁ ମିଛ।
ତମେ ମିଛ, ମୁଁ ସତ।
ନା ନା, ତୁ ମିଛ କହୁଛୁ।
ନା, ତମେ ସତ କହୁଛି।
ତାହେଲେ ସତଟା କଣ କହ?
ସତ ହଉଛି, ମୋର ନିଦ ଭାଙ୍ଗିଦେଲ।
ନନସେନ୍ସ।
ଆଇଲା। ଆରେ, ମୁଁ ସନ୍ଧ୍ୟାବେଳେ ଉଠିକି ଟିଭି ଦେଖିବି।
ନା, ମୁଁ ଦେଖେଇବିନି। ତୋର ଟିଭି ଦେଖିବା ବନ୍ଦ, ତୋର ପନିଶମେଣ୍ଟ ଦିଆଯାଇଛି।
ମୁଁ ଆଉ ରିମୋଟ ଖାଇବିନି।
ନ ଖା। ତୋର ପନିଶମେଣ୍ଟ ହେଲା ଆଜି ଗୋଟେ ଦିନ ତୁ ଟିଭି ଦେଖିବୁ ନାହିଁ। କାନ୍ଦୁଛୁ? କାନ୍ଦୁଛୁ? ଅନେଇଲୁ ମତେ, ଅନା ମତେ, ଅନା। ସତରେ କାନ୍ଦୁଛୁ? ଅନା ଟିକେ ମତେ। ଆରେ ଟିକେ ତ ନା। କଣ ହେଇଛି? କେବେ ବି ଅନେଇବୁନି? ଏମିତି ପେଟେଇକି ଶୋଇଥିବୁ? ଏମିତି ପେଟେଇକି ଶୋଇଥିବୁ? ଶୁଭୁନି, କଣ କହୁଛୁ? କଣ କହୁଛୁ? କଣ କହୁଛୁ? ସେମିତି ପେଟେଇଥିବୁ, ଶୋଇବୁନି ବି? ଶୋଇବୁନି ବି ତ? ସେଇଥିପାଇଁ ଏତେ କାନ୍ଦ? ହଁ, ଏ କାନ୍ଦି କାନ୍ଦି ଆଖିରୁ ବି ଲୁହ ବୋହି ସାରିଲୁଣି। ହଁ। କଣ ହେଲା? ପ୍ଲିଜ ତମେ ଯଦି ମୁଁ ହଁ ନ କରେ? ପେଟେଇଥିବୁ? ହଉ, ଠିକ ଅଛି, ତୁ ସେମିତି ପେଟେଇଥା, ମୁଁ ଯାଇକି ମାର୍କେଟରୁ ଆସେ, ହେଲା? ଏମିତି ପେଟେଇଥା। ହଁ କହିଦେବି। ଆରେ, ତୁ ଏମିତି କାନ୍ଦୁଛୁ କାହିଁକି? ସେଇଥିପାଇଁ କାନ୍ଦୁଛୁ? ହଉ, ମୁଁ ହଁ କହିଲି, ଟିଭି ଦେଖିବି। କାନ୍ଦ ସୁନା ପିଲା, ଏଥର ସୁନା ପିଲା ହେଇଗଲୁ। ଖାଲିଟାରେ କାନ୍ଦୁଥିଲୁ ନୁହଁ? ନାଇଁ, ଆକ୍ଟିଂ କରୁଥିଲୁ। ନାଇଁ।
ପୁରା ପାଟି ପୁରା।
ନାଇଁ, କାନ୍ଦିଲେ କଣ କି, କାନ୍ଦିଲେ ଟିଭି ଦେଖିବାକୁ ଛାଡ଼ିଦେବେ ନା କଣ, ସେଇଥିପାଇଁ।
ମାରିଦବୁ।
ନା କଣ, କାମ ଆଦାୟ କରିବା ପାଇଁ କାନ୍ଦୁଥିଲୁ? ସେଇଥିପାଇଁ। ଆଉ ତୋର ଭୁଲ କଣ ଥିଲା?
ଆରେ, ମୁଁ ତ କହିଲି ଯେତେବେଳେ, ମୁଁ ଆଉ କେବେ ବି ରିମୋଟ ଧରି ଖାଇବି।
ଖାଇବୁନି?
ନା।
ହଉ।
ତମେ ବୁଝୁନ ତ।
ହଉ, ଠିକ ଅଛି, ମୁଁ ଏବେ ବୁଝିଗଲି। ଏବେ ଆଉ ଦେଖିବୁ ଆଉ କଣ ହେଲା? ଠିକ ଅଛି, ଏଥର ଖୁସି ତ? ହସିଦେଲୁ ଟିକେ।
ଦିଦି ମୋ ଝିଅ ନା ତୁ ମୋ ଝିଅ?
ଦି ଜଣ ତମେ।
ଦି ଜଣ। ଏବେ ଠିକ କଥା କହିଲୁ ନାଇଁ? ଏବେ କହିନୁ ଯେ ଦିଦି ହଉଛି ତୋ ଭଉଣୀ ନୁହଁ।
କହିଲି ଇଏ ନବନି।
ସିଏ ତ ଭଉଣୀ, ସେଥିପାଇଁ ଗେଲ କରୁଛୁ ବସିକି। ହଁ, ଏମିତି କଥା ତାହେଲେ। କେତେ ଜୋର କୁଣ୍ଡେଇବୁ, ଚେପେଟା କରିଦେବୁ ଯେ।
ଆମେ ମଜୁରୁ।
ଛାଡୁନୁ ତାକୁ, ସେ ପାଠ ପଢିବାକୁ ଯିବ। ଛାଡୁନୁ ତାକୁ, ସେ ପାଠ ପଢିବାକୁ ଯିବ। ଆରେ ଛାଡ ତାକୁ, ସେ ପାଠ ପଢିବାକୁ ଯିବ।
ମୋ ସାଙ୍ଗରେ।
ତୋ ସାଙ୍ଗରେ ପାଠ, ତୋ କ୍ଲାସରେ ବସିବ ନା କଣ?
ଆରେ ମୁଁ ଏଇଠି ଶୋଇଛି, ମୁଁ ତାକୁ ଟିକେ ଡିଷ୍ଟର୍ବ କରିବି, ସେ ତାର ଏଇଠି ବସିକି ପାଠ ପଢିବ।
କେତେ ସୁନ୍ଦର କଥା।
ସହଜ।
ହଁ।
ଆସୁନେ।
ହୁଁ? ନା, ସେ ସେପଟେ ପାଠ କରିବ, ପାଠ ପଢିବ। ପୁଣି କାନ୍ଦିବୁ? ପୁଣି କାନ୍ଦିବୁ?
ହଁ, ଏଇଠି ପାଠ ପଢିବାକୁ ଦିଅ ତାକୁ।
ନା, ପୁଣି କାନ୍ଦିବୁ କଣ ପାଇଁ?
ତମେ ପାଠ ପଢିବାକୁ ଦଉନ।
ହଁ, କଣ ପାଇଁ?
ଏଇ ପାଠ ପଢିଲେ ସେ
ପାଠ ପଢିଲେ
ମୁଁ ତାକୁ ଯେତେ ଶୁଣେଇବ ସେତେ ମୋର ଇମୋସନାଲ ସରିବ।
ହଁ, ଇମୋସନାଲ ମାନେ କଣ?
ମାନେ କାନ୍ଦିବା।
ଇମୋସନାଲ ମାନେ କାନ୍ଦିବା? କିଏ ଶିଖିଲା ତତେ?
ମୁଁ ଜାଣିଛି।
କେମିତି ଜାଣୁଛୁ ମ?
ଭୁଲି ଦେଲା।
ଚଳିବ ବାଟ।
ହଁ।
ମୁଁ ଜାଣିଛି।
ତା ଚୁଟି ସିଲ୍କି ସିଲ୍କି ହେଇଛି, କାହିଁ ସେମିତି କରୁଛୁ?
ସିଲ୍କି ସିଲ୍କି ମୁଁ କରୁଛି।
ହୁଁ?
ମୁଁ ସିଲ୍କି ସିଲ୍କି କରିଦଉଛି।
ଧନ ମୋ କଣ୍ଢେଇ।
ଆରେ, କଣାରେ ବସି ଯାଉଛି। ଆରେ ଆରେ, କଣାରେ ବସି ଯାଉଛି। ଗୋଟେ ଯିବା ଆଜି ତ ବାନ୍ଧି ଦେବି।
କଣ କରୁଛୁ?
ଏଥର ହେଇଗଲା, ଛାଡ ତାକୁ, ସେ ଯିବ ପାଠ ପଢିବାକୁ, ତାର ଟାଇମ ୱେଷ୍ଟ ହଉଛି, ଛାଡ।
ଏ ଶୁଣ।
ହଁ।
ସେ ଆପଣଙ୍କୁ ମୁଁ ଏବେ ଶୋଇବି, ଶୋଇନି। ତାପରେ ସନ୍ଧ୍ୟାରେ ଉଠିଲେ ମୁଁ ଟିଭି ଦେଖିବି, ଖାଇବି, ଆଉ ତାପରେ ପାଠ ପଢିବି, ତାପରେ ଟିଭି ଦେଖିବି।
ଛାଡ ଛାଡ।
ଖାଇବି, ଶୋଇବି, ଉଠିବି। ତାପରେ ସନ୍ଧ୍ୟା ଆସିଲେ, ସଟରଡେ ଆସିଲେ ମୁଁ ଟିଭି, ପାଠ, ଖାଇବା, ଖେଳ ଆଉ ଛାତ, ସେତିକି ସବୁ। ତାପରେ ଶୋଇବି, ତାପରେ ଉଠିବି। ତାପରେ ସଣ୍ଡେ ଆସିଲା, ତାପରେ ମଣ୍ଡେ ଦିନ ସ୍କୁଲ ଖୋଲିବ, ଏକ୍ଜାମ ଆସିଲାଣି, ସେଇଥିପାଇଁ ପାଠ ପଢି ଚାଲିଛି ଆମର। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ନୋଟିଫିକେସନ କ୍ଲିକ୍ କରିବ ଭୁଲିବନି। Bye bye friends, bye bye. मैं कैसे दिख रही हूँ? अच्छा, ବାय ବାय। ଆପଣ ମୁଁ କେମିତି ଦେଖାଯାଉଛି ଆପଣ କମେଣ୍ଟ କରିକି କହିବେ, ହେଲା? Bye bye.